ଆଚ୍ଛା, ଆମ ପାଡ଼ଟା କ'ଣ?
ହ୍ୟାଲୋ, ହାଏ, ନମସ୍କାର। କେମିତି କ'ଣ ସବୁ ଚାଙ୍ଗା ତ? ସେମ୍ ଚାଙ୍ଗା ତ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଲଗେଇଦେବେ ଆଉ ଗୁରୁଜନ ପାଖରେ ରହିଲେ ବସା ବସି କରିବେ, ନହେଲେ ନାହିଁ। ସେ ପଛ ପଛ ଯଦି ତୁମର କ'ଣ ହେଇଯିବ, ମୋତେ କିଛି କହିବନି। ତ ସେଇ ଯୋଗୁଁ କହୁଛି, ଗୁରୁଜନ ପାଖରେ ତୁମେ ଜମା ବସିବନି। ଆଜି ଯାହା ଉପରେ ରୋଷ୍ଟ ହେବାର ଅଛି, ସେ ଛଡ଼ା ଏମିତିଆ ଛତରିକିଆ ପତର ଗୋଟିଆ, ସେ ଇନଷ୍ଟାରେ ଖାଲି କହୁଛି ପାଡ଼ କାହିଁ ଗନ୍ଧାଏ, ତ ପାଟି କାହିଁ ଗନ୍ଧାଏ, ତମେ ହଗିଲା ବେଳେ କାହିଁକି ସେ ହଳଦିଆ ଗୁହ ବାହାରେ, ମାଟିଆ କାହିଁ ବାହାରେନି, କାଳିଆ କାହିଁ ବାହାରେନି। ତ ସେଇ ଛତରିକିଆ ଯେଉଁ ସବୁ ଅଖାଡ଼ା ସବୁ ଯେଉଁ କୋଶ୍ଚିନ୍ ପଚାରୁଛି, ଯେମିତି ହିଷ୍ଟ୍ରି ଏକ୍ସଟ୍ରା କୋଶ୍ଚିନ୍ ପଚାରୁଛି, ତାକୁ ମୁଁ ସୋଧିବା ନାଗି ମୁଁ ଆଜି ଶଳା ପଳେଇ ଯାଇଛି। ତା ଛତରିକିଆ ଭିଡ଼ିଓ ଇନଷ୍ଟାରୁ ଧରିକି ପଳେଇ ଯାଇଛି ସୋଦି ବି।
ଆକ୍ଚୁଆଲି ଗୋଟେ କଥା ମୁଁ ବୁଝିପାରୁନି, ସବୁବେଳେ ଆମ ପାଟି କଥା କହିଥାଏ ନା ଆମ ଜୀବ କଥା କହିଥାଏ?
ଗୁ ନା ଶଳା, ତ ଗାଣ୍ଡିରେ ଗୁ। ଏ ଶଳା ଛତରିକିଆ ମାନେ କ'ଣ ଅମିତିଆ ଅଖାଡ଼ା କଥା ପଚାରୁଛି। ଏ ସମସ୍ତ ଶଳା ପାଟି କଥା ହୁଏ, ଜୀବ କୁଆଡ଼େ କଥା ହୁଏ? ଆଁ? ତ ଗାଣ୍ଡି ସତରେ ମଝିରେ ମଝିରେ କୁଣ୍ଡେଇ କାଣ୍ଡେଇ କ'ଣ ହେଉଛି ନା କ'ଣ? ସେଇ ଯୋଉ ଖାଲି କହୁଛି, କାହାର ଜୀବ କଥା କହୁଛି, କାହା ପାଟି କଥା କହୁଛି, କାହା ନାକ କଥା କହୁଛି। ମୋତେ ନାଗୁ ତ ଗାଣ୍ଡି ଖାଲି ଗଲ ଗଲ ହେଉଛି। ସେ ଗାଣ୍ଡି ଖାଲି କହୁଛି ମୋ ପଛଆଡ଼େ ଆଣିକି କ'ଣ ପୂରେଇ ପକାଅ, ନହେଲେ ମୋ ଗାଣ୍ଡି ନହେଲେ ମଝିରେ ମଝିରେ କଥାବାର୍ତ୍ତା କରିବ।
ଆଚ୍ଛା, ଆମ ପାଡ଼ଟା କ'ଣ? ବେଳେବେଳେ ସେ ଗନ୍ଧାଏ କାହିଁକି? Why? What is the reason?
What is the reason? ତୁ ଶ୍ୱଶୁର ତୁ କ'ଣ ଜାଣିନୁ ଶଳା ପାଡ଼ର ଅଛି ଗାଣ୍ଡିର ଗନ୍ଧ ବୋଲି? ଏଁ, ତୁ ଏମିତିଆ ଛତରିକା ସତରିଆ କୋଶ୍ଚିନ୍, ତ ପାଡ଼ର କାହିଁ ଗନ୍ଧାଏ, ନୁନିଟା କାହିଁ ଗନ୍ଧାଏ, ଘୁଅରେ କ'ଣ ପଡ଼ିଛି, ତ ଏଇଗୁଡ଼ା ସବୁ ନେଇ ତୁ ଏତେ ସିରିୟସ୍ କ'ଣ ପାଇଁ ହେଉଛୁ? ତୁ ଶଳା ବୋଧେ ଯାଉଛୁ ସେ ଯେଉଁ କିଏ ପାଡ଼ିଲା, କିଏ ହଗିଲା, ସେ ଗୁହରେ କ'ଣ ପଡ଼ିଛି, ତୁ ବୋଧେ ଏଇଗୁଡ଼ା ସବୁ ଦେଖିବାକୁ ଯାଉଛୁ ନା କ'ଣ? କିଏ କେଉଁଠି କିଏ ପାଡ଼ିଥିଲା କିରେ, କାହା ଘରେ ଦେଖିବା କେମିତି ଗନ୍ଧ ହେଉଛି, କିଏ କ'ଣ ଖାଇଛି ଦେଖିବା ସବୁ ବାହାରୁଛି କ'ଣ।
ଆଚ୍ଛା, ଭୋଜି ଭାତରେ ମୁଢ଼ି ଘାଣ୍ଟ ଆପଣମାନେ ଖାଇଥିବେ। ହେଲେ ଗୋଟେ କଥା ଆଜି ଯାଏ ମୁଁ ବୁଝିପାରୁନି, ସେ ମୁଢ଼ି ଘାଣ୍ଟରେ ତ ମୁଢ଼ି ପଡ଼େନି, ଫିର ବି ଆମେ ତାକୁ ମୁଢ଼ି ଘାଣ୍ଟ କାହିଁ କହିଥାଉ? Why?
ଦେଖ ମାଗି କେନେ ସତରେ କୋଶ୍ଚିନ୍ ଦେଖ, ତୁ ନ ବୁଝିପାରିଲେ ସବୁ ଛୋଡ଼ି ହେଇଯିବ, ବୁଝିପାରିଲୁ? ତୁ ତ ମାଗିଆ ଦେଶର ଗୋଟେ ବାଣ୍ଡ ମୁଢି ନା। ସତରିକା କହୁଛି ମୁଢ଼ିରେ ମୁଢ଼ି ପଡ଼େନି, ମୁଢ଼ି ଘାଣ୍ଟ କାହିଁକି କୁହାଯାଏ? ସେ ମୁଢ଼ିର ତଳ ମୁଢ଼ି ଯେଉଁ ନୁହଁ, ତା ତଳ ଯେଉଁ ପେଳ, ସେଇଟା ଆଉ କୁକୁର ପେଳ ମିଶେଇ ମାସେ ମିକ୍ସ ହେଇକି ତା କଟାକଟି ହେଇକି ଗାଣ୍ଡ୍ରିଙ୍ଗ ହେଇକିନା ତା ଦେହରେ ପଡ଼େ, ତ ସେ ମିଶିଯାଏ, ତେଣୁ ତାକୁ ମୁଢ଼ି ଘାଣ୍ଟ ଛୋଡ଼ି ଘାଣ୍ଟ କୁହନ୍ତି।
ଭିଡ଼ିଓ ସବୁ ଦେଖୁଛ, ଲାଇକ୍ ଦଉଛ, କମେଣ୍ଟ ଦେବାକୁ ବି ଭୁଲୁନ, ହେଲେ ଫଲୋ କାହିଁ କରୁନ? What is the reason?
ତ ତା ରିଜନ୍ ହେଉଛି ତ କ'ଣ ନାଇଁ ମାନେ ତା ଭଳିଆ ବୁଝେଇଲେ ତ ତମେ ବୁଝିପାରିବନି। ତାର ଭଳିଆ ଦାନ୍ତ ସିନା ବାହାରିଥିଲେ ମୁଁ ତମକୁ ଗୋଟେ ବୁଝେଇଥାନ୍ତି। ମୋ ଦାନ୍ତ ସିନା ବାହାରିଛି ଯେ ଶଳା ତା ଭଳିଆ ବାହାରିନି। ତ ମୁଁ ତମକୁ ଟିକେ ଭଲ କି ବୁଝଉଛି। ଆକ୍ଚୁଆଲି ତାର ରିଜନ୍ ହେଉଛି ତମର ସେ ଯେଉଁ ବାଳ ଭଳିଆ ମୁହଁକୁ ପେଳ ଭଳିଆ ଦୁଇଟା ଯେମିତି ଓଣ୍ଡା ଭଳିଆ ଦାନ୍ତ ଯେଉଁ ଝୁଲି ପଡ଼ିନି, ତାପରେ ଯେଉଁ ବାଳୁଆ କଥା, ପାଡ଼ କାହିଁ ବାହାରେ, ମୁଢ଼ି ଘାଣ୍ଟ କାହିଁ ଛୋଟ ଘାଣ୍ଟ ଦିଆହେଇଛି, ଯେଉଁ ନୁନି ତଳେ ସେ ଦୁଇଟା କାହିଁ ଝୁଲିଛି, ଏଇ ଯେଉଁ ଛତରିକା ଯେଉଁ କୋଶ୍ଚିନ୍ ଯୋଗୁଁ କମେଣ୍ଟ କରିବାକୁ କେହି ଭୁଲୁନାହାନ୍ତି, ଏଇନା ଛତରିକା ଲାଇକ୍ କରିବାକୁ କେହି ଭୁଲୁନାହାନ୍ତି। ଆଉ ଫଲୋ ତ ମାରିଦେଲେ, ତାପରେ ଯେଉଁ ଛତରିକାର କଥା ବାହାରିବ ତମର, କାହିଁକି ଚଡ଼ି ପିନ୍ଧା ହୁଏ, କାହିଁକି ସେ ଝିଅ ପିଲାମାନେ ସବୁ ଭିତରେ ପିନ୍ଧୁଛନ୍ତି, କାହିଁକି ସେ ଯେଉଁ କ'ଣ ତମେ ତ କ'ଣ କ'ଣ କହିଦେବ। ଆଉ ନୁନି ଉପରେ କାହିଁ ଚୁଟି ଉଠିଥାଏ, ଆମ ଚୁଟିରେ କାହିଁ ଚୁଟି ଉଠିଛି, ନିଶ କାହିଁ ହେଇଛି ତା ମାଗିଆ, ମୁଁ ତ ମାଗିଆ ବାଇଆ ହେଇଯିବ ଏଇକା ସାଙ୍ଗେ ସାଙ୍ଗେ ରୋଷ୍ଟ କରି। ଏଇ ତ ବାଇଆ ତ ହେଇସାରିଲାଣି, ଆଉ କ'ଣ ନାଇଁ, ଭଲ ହେଇଗଲେ ଠିକ୍ ଅଛି ତ ହେଲା। ଏଇ ଜିନିଷ ଯୋଗୁଁ ତମକୁ କେହି ଫଲୋ କରୁନାହାନ୍ତି। ଆଉ what is the reason, ମୋତେ କାହିଁ ଫଲୋ କରୁନ, ମୋ ପଛ କାହିଁ ଟିକେ ମାରି ଦଉନ? ମୋ ଯେଉଁ ସୁନ୍ଦୁରିଆ ଗାଣ୍ଡି ବୋପା, ଦାନ୍ତ ତ ଦୁଇଟା ଛୋଡ଼ି ଭଳିଆ ବାହାରି ପଡ଼ିଛି। କହୁଛି what is the reason, ମୋତେ ଫଲୋ କାହିଁ ଦଉନ? କାଟିକି ସେ ତଳ ପେଳ ତାକୁ ଦେଇଦେଉନ, ତା ଘରେ ପାର୍ସଲ ଦେଇଦେଉନ, ନିଅ ପେଳ। ମାନେ ସିଏ ତ କହୁଛି ଫଲୋ, ତମେ ଓଡ଼ିଆରେ କହୁଛ ନିଅ ପେଳ।
ଆଚ୍ଛା, ଆମ ପାଡ଼ଟା ଗାଣ୍ଡି ପଟରେ କାହିଁ ବାହାରେ, ପାଟି ପଟରେ କାହିଁ ବାହାରେ ନା? Why?
ହେଲା, କାହିଁ ବାଳୁ ଦେଲେ ରୋଷ୍ଟ କରି ପୁଣି ସତରିକା ସେଇ ପାଡ଼ କଥା ତାର ଚାଲିଛି। ପାଡ଼କୁ ମାଗେ ଛାଡ଼ୁନି, ପାଡ଼କୁ ନେଇକି ସେ ଭାରି ସିରିୟସ୍ ଅଛି। କାହିଁକିନା ସିଏ ଦିନକୁ ପରେ 3-4 ଥର ଖଣ୍ଡେ ବୋଧେ ପାଡ଼ୁଛି ନା, 3-4 ଥର ଅଣିଆ 100 ଥର ପାଡ଼ୁଥିବ ନା କ'ଣ? ଆଁ?
ପାଡ଼କୁ ନେଇ ଏତେ ତୁ ପୁଅ କାହିଁ ସିରିୟସ୍ ହେଉଛୁ? ଗାଣ୍ଡି ପଟେ ପାଡ଼ ବାହାରିଲାଠୁ ଆଉ କ'ଣ ଭଲ ଲାଗୁନି? ପାଟି ପଟେ ବାହାର କରିବାକୁ ଚାହୁଁଛୁ? ହଉ, ତୁ ଆ ମୋ ପାଖରେ ତ ଗୋଟା କିଳା, ନହେଲେ ମୁଁ ଗୋଟା ତିଆରି କରିଦେବି ଯାଇକିନା ସେ ଯେଉଁ ଇଏ ପାଖରେ ଏଡ଼ିକି ଶାବଳକୁ ଭାଙ୍ଗିକିନା ଏଡ଼ିକି କରିଦେବି। ଆଗ ତତେ କି ତୋ ଗାଣ୍ଡି ଆଡ଼େ ଦେବି ଭୁସ୍କିରି ପୁରେଇ, ହେଲା କି? ପୁରେଇ ଦେଲେ ତୋ ପାଟି ପଟେ ସବୁ ଏ ଯେଉଁ ଗାଣ୍ଡି ପଟେ ଯେଉଁ ପାଡ଼ ବାହାରୁଛି, ସେ ସବୁ କ'ଣ ବାୟୁମଣ୍ଡଳ ଦୂଷିତ କ'ଣ ମାଇକା ଗୋଟା ସାଇନ୍ସ ଗୋଟା ପ୍ରକ୍ରିୟା ଗୋଟା ହେଇ ଏଇପଟେ ସବୁ ବାହାରିବ। ଆଉ ପାଡ଼ ତାପରେ ପାଡ଼ ପାଟି ପଟେ ଗୋଟେ ଦୁଇ ଚାରିଟା ଖଣ୍ଡେ ତୋର ଗଲେ ଭାରି ଏକା ତୁ ସାଇଜ୍ ହେଇଯିବୁ। ଗାଣ୍ଡି ପଟେ କାହିଁ ବାହାରୁଛି, ପାଟି ପଟେ କାହିଁ ବାହାରୁନି? ମାଇକା କି ଅଦ୍ଭୁତ ଲୋକ ଦେଖୁନୁ।
ଆଚ୍ଛା, ସର୍ବପ୍ରଥମେ ଏ ଦୁନିଆକୁ ଅଣ୍ଡା ଆସିଥିଲା ନା କୁକୁଡ଼ା ଆସିଥିଲା?
ସିଏ ଆଜ୍ଞା ଯିଏ ଆସୁ, ତୋର କ'ଣ ଯାଉଛି? ସେଦିନ ଯଦି ମଉସା ମାନେ ତୋ ବାପା, ବୁଝିପାରିଲୁ, ସେଦିନ ଯଦି ବେଲୁନ ଲଗେଇ ଯଦି ଗିଦି ଗିଦି କରିଥାନ୍ତେ, ଗିଦି ଗିଦି କ'ଣ, ଯଦି ସେଇଟା କିଛି ନ କରି ଖାଲି ଗିଦି ଗିଦି କରିଥାନ୍ତେ ବିପି ଦେଖିକି, ନିଶାମଣା ଭିଡ଼ିଓ ଦେଖିକି, ତାହେଲେ ତୁ ଶାଢ଼ୀ ଜନ୍ମ ହେଇନଥାନ୍ତୁ ଆଉ ଏଇନେ ଛତ୍ର କୋଶ୍ଚିନ୍ ତୁ ପଚାରି ନଥାନ୍ତୁ, ବୁଝିପାରୁଛୁ? ତୋର ତ କ'ଣ ଗାଣ୍ଡିକି ନେଇ ବହୁତ କୋଶ୍ଚନ୍, ତୋର ସେ ଯେଉଁ କ'ଣ ପାଡ଼କୁ ନେଇ ବହୁତ କୋଶ୍ଚିନ୍, ଆଉ ଅଖାଡ଼ା ସବୁ କୋଶ୍ଚିନ୍। ଆଉ ତୁ ଶଳା କ'ଣ କହୁଛୁ ଅଣ୍ଡା ହେଇଥିଲା ନା କୁକୁଡ଼ା ହେଇଥିଲା? ତୁ ଶଳାଟି କେଉଁ ପଟେ ବାହାରୁଥିଲୁ କେଜାଣି? ତୁ ମୋତେ ଲାଗୁଛି ସେଟା ପଛ ପଟୁ ବୋଧେ ଗଳି ପଡ଼ିଛି ନା କ'ଣ? ଆଗ ପଟେ ବାହାରିବା କଥା, ପଛ ପଟେ ଗଳି ପଡ଼ିଛି। ସେ ପଛପଟେ ଯେଉଁଦିନ ଗଳିଲା, ସେ ତ ଗାଣ୍ଡିକି ନେଇ ବହୁତ କୋଶ୍ଚିନ୍, ପାଡ଼କୁ ନେଇ ବହୁତ କୋଶ୍ଚିନ୍। କାହିଁକିନା ଗାଣ୍ଡି କ'ଣ, ଗାଣ୍ଡି ହେଉଛି ତା ବୋଉ, ପାଡ଼ ହେଉଛି ତା ଭାଇ, ସାନ ଭାଇ। ଇଏ ଶଳାଟି ଆଗେ ବାହାରିଛି, ଇଏ ବାହାରିଲା ପରେ ପାଡ଼ ବାହାରିଛି ବୋଧେ। ଆଉ ପାଡ଼କୁ ନେଇ ବହୁତ କୋଶ୍ଚିନ୍, ଆର ମୁଣ୍ଡରେ ବୋଧେ ଆଗରୁ ପଶିଯାଇଛି। ଆଉ ହେଇ ପାଡ଼ ବୋଧେ ତାକୁ କହିଦବ, ଭାଇ ତୁ ଆଗେ ଗଲା ପରେ ତୁ ଗୋଟେ ଇନଷ୍ଟା ଆଇଡ଼ି ଖୋଲିକି ମୋ ନାଁ ବେଶୀ ଖାଲି ଲୋକଙ୍କୁ ପଚାରିବୁ, ଲୋକଙ୍କ ମୁଣ୍ଡରେ ଖାଲି ମୋଟିଭେଟ୍ କରିକି କ'ଣ ମାନେ କ'ଣ ଇଂଲିଶ ଫିଂଲିଶ କହିଦେଉଛନ୍ତି। ଆଉ ସେଇଆ କରିବୁ, ଲୋକମାନେ ଖାଲି ଯେମିତି ପାଡ଼ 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 ହେଇକି ଖାଲି ସଂସାର ଖାଲି ପାଡ଼ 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 ପାଡ଼।
ए हे, रहा नहीं जाता, तड़प ही ऐसी है ना। नहीं।
ସମସ୍ତ ଚାରି ଚକିଆ ଗାଡ଼ିରେ ଆଗରେ କାହିଁକି ଇଞ୍ଜିନ୍ ଥାଏ, ପଛରେ କାହିଁକି ନୁହଁ?
ମୁଁ ଏକା ଶଳା ସବୁ କହୁନଥିଲି, ଏବେ ଶଳା ଗାଣ୍ଡି ପଟେ ଶଳା ଜନ୍ମ ହେଇଛି, ନହେଲେ ନାହିଁ ସେ ଇଞ୍ଜିନ୍ ପଛ ଆଡ଼େ କାହିଁ ନ ହେଇକି ଆଗ ଆଡ଼େ କାହିଁ ଗାଣ୍ଡି ମାରିଛି? ଗାଣ୍ଡି ଆଡ଼େ କାହିଁ ନାହିଁ ସେ ଇଞ୍ଜିନ୍? ତୁ ଶୁଣୁ, ତୋର ଯଦି ଶଳା ଗୋଟା ନୁନି ନଥାଇକି ଦୁଇଟା ଗାଣ୍ଡି ହେଇଥାନ୍ତା, ତୁ କ'ଣ କରିଥାନ୍ତୁ? ତୁ ସିଧା ଖଣ୍ଡଗିରି ଯାଇଥାନ୍ତୁ ବୋଧେ, ନୁହଁ? ଆଗଟା ଖଣ୍ଡଗିରିରେ ମେଲେଇ ଦେଇଥାନ୍ତୁ, ସେମାନେ ଆସିନା ଗିଦି ଗିଦି କରିଦେଇଥାନ୍ତେ, ଆଉ ପଛରେ ତ ପାଡ଼ିଥାନ୍ତୁ, ହଗିଥାନ୍ତୁ, ଡବଲ ଇଞ୍ଜିନ୍ ଚାଲିଥାନ୍ତା। ଆଉ
ଯଦି କାନରେ ପିନ୍ଧୁଥିବା ରିଙ୍ଗକୁ ଇୟରିଂ କୁହାଯାଏ, ନାକରେ ପିନ୍ଧୁଥିବା ରିଙ୍ଗକୁ ନୋଜ୍ ରିଙ୍ଗ କୁହାଯାଏ, ତେବେ ଫିଙ୍ଗରରେ ପିନ୍ଧୁଥିବା ରିଙ୍ଗକୁ କ'ଣ କୁହାଯିବ?
ବିଶ୍ୱାସ କରିବନି, ମୁଁ ଇନଷ୍ଟା ଆରି ଭିଡ଼ିଓ ଖେଳେଇ ଖେଳେଇ ଖେଳି ମୁଁ ଏଇ ଜିନିଷ ଗୋଟା ବାହାର କରିବାକୁ ଚାହୁଁଥିଲି। ମୁଁ ଏଇଟା ବୋକା ଶଳା ଖାଲି ଗାଣ୍ଡିଆ ମୁଣ୍ଡିଆ ପାଡ଼ ପାଡ଼ କଥା ମୋତେ କହୁଛି। ଶଳା ଏଗୁରା ବି ସେ ମାହିରରେ ବାପା। ଫିଙ୍ଗରିଂ ମାନେ ବୁଝିପାରୁ ତ? ଫିଙ୍ଗରିଂ ଝିଅ ପିଲାମାନେ
प्यारी समझ गई।
ଝିଅ ପିଲା ନୁହଁ କ'ଣ? ହଁ ମ, ବୁଝିପାରୁଥିବ। ଆଉ ତମକୁ କ'ଣ କହିବି? ସେ ସେଇଗୁଡ଼ାକୁ ଲୋକମାନଙ୍କୁ ମାନେ ଯେମିତି ଝିଅ ପିଲାମାନେ ତା କମେଣ୍ଟ ତଳେ କହିବେ, ଇଏ କମେଣ୍ଟ ତଳେ ଯେଉଁମାନେ ଝିଅ କହିଲା ପରେ ଏ ସିଧା ତାଙ୍କ ମେସେଜ ଯାଇକି ଗିଦି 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 କରିଥାନ୍ତା, ତାଙ୍କ ସଦର ସଦର କଥା କହିକି କରିଥାନ୍ତା। ଆଉ ତୁ କ'ଣ ଜାଣିନୁ ସେଇଟା? ମୁଁ ହାତ ଯେଉଁ କ'ଣ ସେଇଟା କ'ଣଟା କହିଲା, କାନରେ ପିନ୍ଧିଲେ ଇୟରିଙ୍ଗ, ନାକରେ ପିନ୍ଧିଲେ ନୋଜ ରିଙ୍ଗ, ଆଉ ନୁନିରେ ପିନ୍ଧିଲେ ନୁନି ରିଙ୍ଗ, ଆଉ ଆଙ୍ଗୁଠି ପିନ୍ଧିଲେ ଫିଙ୍ଗର ରିଙ୍ଗ ହେବ, ଫିଙ୍ଗର ରିଙ୍ଗ। ତୁ ଭାରି ସତର୍କିଆ, ଯାହା ଜଣାପଡ଼ୁଛି। ସେ ଝିଅ ପିଲା ଯେମିତି କମେଣ୍ଟ କରିଥାନ୍ତେ, ତୁ ସିଧା ତାଙ୍କ ଭିତରେ ପଶିକି ଫଲୋ ଦେଇ ଗୋଟା ପାଲା ଚଲେଇଥାନ୍ତୁ। ଆଉ ଭାରି ସତର୍କୀ ଝିଅ ତୁ, ଜଣା ତ ପଡ଼ୁଛୁ। ଆଉ ସତରେ ସତରେ କଥା ପଚାରିଲେ ଝିଅମାନେ ମୋଟିଭେଟ୍ ହେଇକି ତୋ ସାଙ୍ଗେ ସତରେ କଥା ଗପିବେ, ତୁ ତାପରେ ନୁନିକି ଦିଦି କରିଦେବୁ। ଆଉ
अरे बाप रे, ये तो धोती खोल रहा है।
ଯଦି ସମସ୍ତଙ୍କ ଘର ଚାରିକଣିଆ ନ ହେଇ ଗୋଲେଇ ହେଇଥାନ୍ତା, ତାହେଲେ କେମିତି ହେଇଥାନ୍ତା?
ଶୁଣୁ, ତୁ ଗୋଟେ କୋଶ୍ଚିନ୍ ପଚାରିଦେଲୁ, ମୁଁ ଭାବି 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 ଗୋଟେ ବଢ଼ିଆ କଥାଟା ଭାବିଲି। ତୋର ଯଦି ସେ ନୁନି ନଥାନ୍ତା, ଖାଲି ତଳ ଦୁଇଟା ଝୁଲିଥାନ୍ତା, ତାହେଲେ କେମିତିଆ ହେଇଥାନ୍ତା? ଗିଦି ଗିଦି କରିପାରିନଥାନ୍ତୁ, ଗାଣ୍ଡି ଗଲୁ ଖାଇନଥାନ୍ତା, ତୁ ଆସିକି ଇନଷ୍ଟାରେ ଏତି ହେଇନଥାନ୍ତୁ। କ'ଣ କରିବେ, ଭଗବାନ ତ ଗୋଟେ ଭୁଲ କରିଦେଇଛନ୍ତି, ଗୋଟେ ନୁନି ଦେଇ ଦେଇଛନ୍ତି। ଆଉ ନୁନି ଗିଦି ଗିଦି କରିସାରିଲା ପରେ ଗାଣ୍ଡି ଗଲୁ ଦେଖାଉଛି, ତୁ ଆସିନା ଏଥିରେ ଇନଷ୍ଟାରେ ଆସିକି ଗାଣ୍ଡି ଗଲ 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 କରୁଛୁ। ଆଉ ଭିଡ଼ିଓ ବିଷୟରେ ଆପଣଙ୍କୁ କ'ଣ କହିବି? ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତିଆ ସତର୍କିଆ ଆ ବିଷୟରେ କ'ଣ କହିବି? ଇଏ ତ ଖାଲି ଇଏ ଗୋଟେ କ'ଣ ଭବିଷ୍ୟତ ଗୋଟେ ବୈଜ୍ଞାନିକ ବୋଧ ହେବ ନା କ'ଣ? ନୁନି କାହିଁ ଚୁଟି ଉଠେ, ସେ ଯେଉଁ ପଛଆଡ଼େ କାହିଁ କୁଣ୍ଡେଇ ହୁଏ, ଯେଉଁ ଅଖାଡ଼ କୋଶ୍ଚିନ୍ ସବୁ ପଚାରୁଛି। ଆଉ ଭିଡ଼ିଓ ଯଦି ଆପଣ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ମୋତେ ଟିକେ ଆଉ କ'ଣ, ମୋତେ କ'ଣ ତାକୁ ମୋତେ ଟିକେ ସପୋର୍ଟ କରନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।